ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ପିପିଲି ବଳାଙ୍ଗ ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। କିଏ ଆଣିଥିଲା କିରୋସିନ ଓ କାହିଁକି ନାବାଳିକାକୁ ରାସ୍ତା ମଝିରେ ଉଠାଇ ନେଇ ତିନି ଜଣ ଯୁବକ କିରୋସିନ ଢାଳି ଜାଳିଥିଲେ, ଯାହାଫଳରେ ବିଲ ମଝିରେ ଚିତ୍କାର ଉପରେ ଚିତ୍କାର କରି ବଞ୍ଚାଅ ବଞ୍ଚାଅ କହି ଦୌଡ଼ୁଥିଲେ ଯୁବତୀ। ଆଉ ଦେହ ସାରା ଲାଗିଯାଇଥିଲା ନିଆଁ, ପୁଳା ପୁଳା ମାଂସ ଖସି ପଡୁଥିଲା। ସେ ଦୃଶ୍ୟକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଥିଲା। ଏବେ ଜଣାପଡ଼ିଯାଇଛି ତିନି ଯୁବକ କିଏ ଓ କାହିଁକି ନାବାଳିକା ଦେହରେ ନିଆଁ ଲଗାଇ ଜାଳିଦେଲେ, ଯାହାକୁ ନେଇ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଆଗାମୀ 48 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ। ନାବାଳିକା ଜାଳିଦେବା ଘଟଣାରେ ମାଜିଷ୍ଟ୍ରେଟ୍ ଆଗରେ ସବୁ କଥା କହିଲେ ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କ କରାଗଲା ବୟାନ ରେକର୍ଡ। ନାବାଳିକା ଜଣକ ସାଙ୍ଗ ଘରକୁ ଯିବାବେଳେ ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇଥିଲେ। ନାକରେ ରୁମାଲ ଶୁଙ୍ଗାଇ ନଦୀବନ୍ଧକୁ ଉଠାଇ ନେଇ କିରୋସିନ ଢାଳି ଜାଳିଦେଲେ। ଆଉ ଜଳି ଯାଉଥିଲା ନାବାଳିକାର ପୁରା ଶରୀର। ଏହାପରେ ବି ପୀଡ଼ିତା ଜଣକ ନିଜକୁ ବଞ୍ଚାଇବାକୁ ଧାଇଁ ଆସୁଥିଲେ। ବିଲ ମଝିରେ ଚିତ୍କାର ଉପରେ ଚିତ୍କାର କରି ନିକଟରେ ଥିବା ଜଣଙ୍କ ଘରକୁ ପଶି ଯାଇଥିଲେ। ଆଉ ଏହାପରେ ହୁତୁ ହୁତୁ ହୋଇ ଜଳୁଥିଲେ ଆଉ ବଞ୍ଚାଅ ବଞ୍ଚାଅ କହୁଥିଲେ। ପାଣି ପିଇବାକୁ ଚିତ୍କାର କରି ମାଗୁଥିଲେ, ମୋତେ ଟିକେ ବଞ୍ଚାଇ ଦିଅ, ଶୋଷ କରୁଛି, ପାଣି ଟିକେ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି। ଆଉ ଏହାପରେ ଦେହରୁ ଖସୁଥିଲା ପୁଳା ପୁଳା ମାଂସ। ସେ ଦୃଶ୍ୟକୁ ଦେଖି ବ୍ୟକ୍ତି ଜଣକ ନିଆଁ ଲିଭାଇ ଡ୍ରେସ୍ ପିନ୍ଧାଇଦେଲେ। ଆଉ ଏହା ପରର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଛାତ୍ରୀଙ୍କ ଶରୀରର 70% ପୋଡ଼ିଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟା ଜଳିଯାଇ ଏବେ ପିପିଲି ବଳଙ୍ଗା ପୀଡ଼ିତା ଜଳିଯାଇଛନ୍ତି। ତାଙ୍କୁ ତିନି ଜଣ ଯୁବକ କିରୋସିନ ଢାଳି ଜଳାଇ ଦେଇଛନ୍ତି, ଯାହାପରେ ଏବେ ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସକାଳ ଆଜ୍ଞା ସେଇ 8ଟା 8:30 ସମୟ ହେବ। 8ଟା 8:30 ସମୟ ଭିତରେ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ମୋ ଦୁଆରେ ପହଞ୍ଚିଲା। କହିଲେ, ପାଣି ଟୋପେ ମାଗିଲା, କହିଲା ମୋତେ ଆଜ୍ଞା ଟିକେ ବଞ୍ଚାନ୍ତୁ। ମୁଁ କହିଲି ଝିଅ କ'ଣ ହେଇଛି? ନା ମୋତେ ତିନି ଜଣ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ, ଉଠେଇ ଆଣି ସେ ମନ୍ଦିର ତଳେ ମୋତେ ପକେଇକିରି ନିଆଁ ଲଗେଇଲେ। ମୁଁ କହିଲି କାହିଁକି ସିଏ ଲଗେଇଲେ, ତୋ ମାନେ ତୋ କ'ଣ ପାଇଁ, ସେ ପିଲାଙ୍କ ନାଁ କ'ଣ? ନା ମୁଁ ତାଙ୍କୁ ଚିହ୍ନିନି। ତାପରେ ସେ ପିଲାଟାକୁ ଆମେ ଜଳନ୍ତା ଅବସ୍ଥାରେ ତାକୁ ଆଗ ଲୁଗାପଟା ଦେଇ ତାକୁ ଛିଞ୍ଚା ଛିଞ୍ଚି କରି ବିଞ୍ଚା ବିଞ୍ଚି କଲାବେଳକୁ ଅଧଘଣ୍ଟେ 15 ମିନିଟ୍ ପଳେଇଲା। ତାପରେ ମୁଁ ଆସିଲି ଏ ରାସ୍ତାକୁ ଖୋଜିବାକୁ, କାହାକୁ ପାଇଲିନି। ତାଙ୍କ ବସ୍ତି ଗଲି, ଡାକିଲି। ତାପରେ ସେମାନେ ସବୁ ବସ୍ତି ଲୋକ ଆସିଲେ, 108କୁ ଫୋନ୍ କଲେ, ପୋଲିସକୁ ଫୋନ୍ କଲେ, ତାପରେ ଝିଅଟାକୁ ମେଡ଼ିକାଲ ପଠା ହେଇଛି।
କିରୋସିନ ଢାଳି ନାବାଳିକା ଦେହରେ ଲଗାଇଦେଲେ ନିଆଁ। ପୀଡ଼ିତାଙ୍କ ଶରୀରର 72ରୁ 75% ପୋଡ଼ିଯାଇଛି, ଚର୍ମ ଜଳିଯାଇଛି। ଆଉ ଛାତ୍ରୀ ଜଣଙ୍କ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ଭେଣ୍ଟିଲେଟରରେ ନାହାନ୍ତି, ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। କିନ୍ତୁ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କର ବୟାନ ମଧ୍ୟ ରେକର୍ଡ ହେଉଛି। ସେ ସବୁକିଛି ଡାକ୍ତରଙ୍କୁ କହିଛନ୍ତି। ତିନି ଜଣ ଯୁବକ କେଉଁଭଳି ମୋତେ ଟେକିନେଲେ ଆଉ ନିଆଁ ଲଗାଇଦେଲେ ସବୁକିଛି କହିଛନ୍ତି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ତନାଘନା କରୁଛି ପୋଲିସ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ସହ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.